ପ୍ରାୟ 100 ଘଣ୍ଟାରେ ପହଞ୍ଚିଗଲାଣି ଅପରେସନ ରାହୁଲ, କିନ୍ତୁ ଏପର୍ଯ୍ୟନ୍ତ ରେସ୍କ୍ୟୁ ଟିମ୍କୁ ସଫଳତା ମିଳିପାରିନାହିଁ। ତେବେ ରେସ୍କ୍ୟୁ ଟିମ୍ ପୁରାପୁରି ଦମ୍ ଲଗାଇ ଦେଇଛନ୍ତି ରାହୁଲକୁ ବାହାରକୁ ବାହାର କରିବା ପାଇଁ। ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି। ବଡ଼ ବଡ଼ ମେସିନ୍ର ସାହାଯ୍ୟ ଏଠି ନିଆଯାଇ ନାହିଁ, କାରଣ ରାହୁଲ ଚଟାଣର ଆର ପାଖରେ ଅଛନ୍ତି। ତେଣୁ ଯେଉଁ ଡ୍ରିଲ୍ ମେସିନ୍ ରହୁଛି, ଆମେ ଯାହାକୁ ଘରେ ବ୍ୟବହାର କରିଥାଉ, ଅର୍ଥାତ୍ ଯେଉଁ ଡୋମେଷ୍ଟିକ୍ ଡ୍ରିଲ୍ ମେସିନ୍, ତାର ସାହାଯ୍ୟ ନିଆଯାଇଛି। ସେହି ଡ୍ରିଲ୍ ମେସିନ୍ ସାହାଯ୍ୟରେ ଚଟାଣକୁ ହୋଲ୍ କରିବା ପାଇଁ ପ୍ରୟାସ କରାଯାଉଛି, ଯେମିତି ଜଣେ ମଣିଷ ଏହି ହୋଲ୍ ଭିତରେ ପଶି ରାହୁଲଙ୍କ ପାଖରେ ପହଞ୍ଚି ପାରିବ। ଏକ ସୁଡ଼ଙ୍ଗ ସଦୃଶ୍ୟ ଏଠି ହୋଲ୍ କରାଯାଉଛି। ଛୋଟ ଛୋଟ ହୋଲ୍ କରି ତାକୁ ଏକ ବଡ଼ ହୋଲ୍ରେ ପରିଣତ କରାଯାଉଛି। ହାତୁଡ଼ିର ମଧ୍ୟ ବ୍ୟବହାର କରାଯାଇଛି। ଏବଂ ଏହାର ଭିତରେ ଅପରେସନକୁ 100 ଘଣ୍ଟା ଯେହେତୁ ବିତି ସାରିଛି, ତେଣୁ ସମୟ ଯେତେ ବଢୁଛି ଆଶଙ୍କା ମଧ୍ୟ ସେତିକି ବଢୁଛି। କେମିତି ଶୀଘ୍ର ଏହି ରେସ୍କ୍ୟୁ ଟିମ୍ ରାହୁଲ ପାଖରେ ପହଞ୍ଚିବେ, ଏହି ବଡ଼ ଚଟାଣକୁ କେମିତି ପାର କରିବେ, ଏହି ବଡ଼ ଚଟାଣକୁ କେମିତି ହଟେଇ ଦିଆଯିବ ବା ଏଥିରେ ହୋଲ୍ କରାଯିବ, ସେ ନେଇ ରେସ୍କ୍ୟୁ ଟିମ୍ ଲଗାତାର ଭାବରେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଏ ହେଉଛି ଏକ ବିରାଟକାୟ ଚଟାଣ, ଯାହାକି ଗ୍ରାନାଇଟ୍ ଏବଂ ସେମି ଗ୍ରାନାଇଟ୍ରେ ତିଆରି ହେଇଛି ଏହି ଚଟାଣ। ଏହି ଚଟାଣକୁ ଭାଙ୍ଗିବା ବା କାଟିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି। ତେବେ ଏହାର ଭିତରେ ଜିଲ୍ଲାପାଳ ଯେଉଁ ସୂଚନା ରଖୁଛନ୍ତି, ଏହି ଅପରେସନ କେତେବେଳେ ବି ସରିପାରେ, କାରଣ ଆଉ କିଛି ସେଣ୍ଟିମିଟର ରହୁଛି। କିଛି ସେଣ୍ଟିମିଟରକୁ ଅତିକ୍ରମ କଲେ ସେମାନେ ରାହୁଲ ପାଖରେ ପହଞ୍ଚିବେ। ଏବଂ ଯେଉଁ ଶିଶୁଟି ରହୁଛି, ଯେଉଁ ବାଳକ ରହୁଛି ରାହୁଲ, ଯାହାର ବୟସ 11 ବର୍ଷ, ସେ ମୂକ ଏବଂ ବଧିର ବାଳକ। ତା ସତ୍ତ୍ୱେ ମଧ୍ୟ ସେ ଯେଉଁଭଳି ଭାବରେ ସାହସିକତା ଦେଖାଇଛି ବା 100 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଅପରେସନରେ ସହଯୋଗ କରିଛି, ତାକୁ ସବୁଆଡ଼ୁ ସାବାସୀ କୁହାଯାଉଛି, ସାବାସୀ ଦିଆଯାଉଛି। ସମସ୍ତ ପ୍ରକାର ପ୍ରୟାସ ଏବେ ବି ଜାରି ରହିଛି ଏବଂ ପୁରା ଘଟଣାକୁ ସାରା ଦେଶ ବର୍ତ୍ତମାନ ସମୟରେ ଦେଖୁଛି। ସମସ୍ତଙ୍କର ସେଇ ଗୋଟିଏ ପ୍ରାର୍ଥନା, ଗୋଟିଏ କାମନା, ରାହୁଲ କେତେବେଳେ ଏହି ହୋଲ୍ ଭିତରୁ ବାହାରକୁ ବାହାରି ଆସିବ। ଦେବବ୍ରତ ସାନମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ପାଖାପାଖି 100 ଘଣ୍ଟା ହେଲାଣି ଏହି ଅପରେସନ ଚାଲିଛି, ଲଗାତାର ଭାବରେ ପ୍ରୟାସ ଜାରି ରଖିଛି। ଏନଡିଆରଏଫ ଟିମ୍ ସହଯୋଗ କରୁଛନ୍ତି, ତା ସହିତ ଭାରତୀୟ ଆର୍ମି ମଧ୍ୟ ଏହି ଅପରେସନରେ ସାମିଲ ହୋଇଛନ୍ତି, ସ୍ଥାନୀୟ ପୋଲିସ ମଧ୍ୟ ସହଯୋଗ କରୁଛନ୍ତି। କିନ୍ତୁ ଏକ କଷ୍ଟକର ଅପରେସନ ହୋଇପଡ଼ିଛି, କାରଣ ଯେଉଁ ବିରାଟ ଚଟାଣ ରହୁଛି, ଏହା ସବୁଠୁ ବଡ଼ ଅବଷ୍ଟାକଲ ହୋଇ ସାମ୍ନାକୁ ଆସୁଛି। କାରଣ ଏହି ବିରାଟ ଚଟାଣକୁ କାଟିଲେ ବା ଏହି ଚଟାଣକୁ ଫଟେଇଲେ ହିଁ ତା ଅପୋଜିଟ୍ ସାଇଡ୍ରେ ରାହୁଲ ରହୁଛି। ତେଣୁ ଏହି ଚଟାଣକୁ କ୍ରସ୍ କରି ଆଗକୁ ବଢ଼ିବା ଯେଉଁ ରେସ୍କ୍ୟୁ ଟିମ୍ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସୁଛି। ଦେବବ୍ରତ।
ନିଶ୍ଚିତ ଭାବରେ ଯୋଉ ଦେଖୁଛନ୍ତି ଚିତ୍ର, ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି, କେମିତି ଟନେଲ ଭିତରେ କେମିତି ଖନନ କାମ ଜାରି ରହିଛି, ଯାହା ଆମେ ବାରମ୍ବାର କହି ଆସୁଛୁ, ଯୋଉ ଛୋଟ ଛୋଟ ହ୍ୟାଣ୍ଡ ଟୁଲ୍ସ କିମ୍ବା ଛୋଟ ଛୋଟ ଯୋଉ ସରଞ୍ଜାମ ରହିଛି, ସେଇ ସରଞ୍ଜାମ ଜରିଆରେ କେମିତି ଖନନ କରାଯାଉଛି ଟନେଲ ଭିତରେ। ଏବେ ସେଇ ଟନେଲ ଭିତରର ଚିତ୍ର ଯଦି ଆପଣ ଦେଖିପାରୁଥିବେ, କେତେ ଭୟାବହ ରହିଛି ଭିତରେ। ଗୋଟିଏ ଅଣ ଓସାରିଆ ଟନେଲ ଭିତରେ କେମିତି ଏନଡିଆରଏଫ ର ଯବାନ ମାନେ କାମ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସେମାନଙ୍କ ଜୀବନ ପ୍ରତି ମଧ୍ୟ କେତେ ବିପଦ ରହିଛି, ତାହା ଏ ଚିତ୍ର ଦେଖିଲେ ଆପଣ ଅନୁମାନ କରିପାରୁଥିବେ। ପ୍ରାୟ 4ରୁ 5 ଫୁଟ ଗୋଟିଏ ଓସାରିଆ ଛୋଟ ଟନେଲ ଭିତରେ କେମିତି ଖନନ କାମ ଜାରି ରହିଛି, ଯାହା ଆମେ ପୂର୍ବରୁ ବାରମ୍ବାର ଆଲୋଚନା କରୁଛୁ। ଯୋଉ ଡ୍ରିଲିଂ ମେସିନ, ଭାଇବ୍ରେଟର ମେସିନ, ବଡ ବଡ ମେସିନକୁ ବ୍ୟବହାର କରିବା ପାଇଁ ବାରଣ କରାଯାଇଛି। ଗତକାଲି ରାତିଠାରୁ ସେଇ ବଡ ବଡ ଇକ୍ୱିପମେଣ୍ଟସ, ବଡ ବଡ ମେସିନ ଗୁଡିକୁ ବନ୍ଦ କରାଯାଇଛି। ବର୍ତ୍ତମାନ ହ୍ୟାଣ୍ଡ ଟୁଲ ସହାୟତାରେ କେମିତି ଖନନ କରାଯାଉଛି, ସେଇ ଚିତ୍ର ଆପଣ, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି କନକ ନ୍ୟୁଜ ସ୍କ୍ରିନ୍ ମାଧ୍ୟମରେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସେଇ ଭିତରେ ହ୍ୟାଣ୍ଡ ଟୁଲ୍ସ ଜରିଆରେ ଖନନ କରିବା ପରେ ରାହୁଲ ପାଖରେ ପହଞ୍ଚିବା ନେଇ ଗୋଟିଏ ଆଶା ସଞ୍ଚାର ହେଇଛି। ତେବେ ସବୁଠାରୁ ବଡ କଥା ହଉଛି ସୌମ୍ୟା, ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ, କେମିତି ଗୋଟିଏ କେ ସେପର ଚଟ୍ଟାଣ ରହିଛି, ଯୋଉ ଗ୍ରାନାଇଟ କିମ୍ବା ସେମି ଗ୍ରାନାଇଟ ପଥର ସେଠାରେ ଗୋଟିଏ ଚଟ୍ଟାଣ ଭାବରେ ଯେ ଛିଡା ହୋଇଛି ଏବଂ ତାହାକୁ କାଟିବା ଏକ କଷ୍ଟକର ବ୍ୟାପାର ହୋଇପଡିଛି। ତେଣୁ ଗୋଟିଏ ଦେଶୀ ଯୁଗାଡ଼ କଥା ମଧ୍ୟ କୁହାଯାଉଛି, ଅର୍ଥାତ୍ ସେଇ ଚଟ୍ଟାଣକୁ କାଟିବା ଯେହେତୁ ଅଧିକ କଷ୍ଟକର ହେଇପଡୁଛି, ହୁଏତ ବର୍ତ୍ତମାନ ଯୋଉ ଭିଏଲସି କ୍ୟାମେରା ମାଧ୍ୟମରେ ଯେଉଁ ଅଞ୍ଚଳରେ ମାଟି ରହିଛି କିମ୍ବା ମାଟି ଅତଡା ଯେଉଁ ଅଞ୍ଚଳ ରହିଛି, ସେଇ ଅଞ୍ଚଳକୁ କାଟିବା ପାଇଁ ବର୍ତ୍ତମାନ ଗୋଟିଏ ପ୍ଲାନ ଆରମ୍ଭ ହୋଇସାରିଛି, ଯାହା ଆପଣ ଯଦି ଗ୍ରାଫିକ୍ସ ମାଧ୍ୟମରେ କିଛି ସମୟ ପୂର୍ବରୁ ଯାହା ଆପଣ ଯଦି ଦେଖିପାରୁଥିବେ। ପ୍ରଥମେ ଯୋଉ କେ ସେପର ଯୋଉ ଚଟ୍ଟାଣକୁ କାଟିବା ପାଇଁ ଉଦ୍ୟମ କରାଯାଉଥିଲା, ଯେହେତୁ ତାହା କାଟିବା କଷ୍ଟକର ହେଇପଡୁଛି, ଗତକାଲି ରାତିଠାରୁ ସେଇ ଚଟ୍ଟାଣଟିକୁ କଟାଯାଉଛି, ତଥାପି କିନ୍ତୁ ସଫଳତା ମିଳିପାରୁନାହିଁ। ଗତକାଲି ଆମେ ସୂଚନା ଦେଇଥିଲେ, ଅଧଘଣ୍ଟାରୁ 45 ମିନିଟ ଭିତରେ ରାହୁଲ ବାହାରକୁ ଆସିବେ ବୋଲି ଜିଲ୍ଲାପାଳ ଯାହା ସୂଚନା ଦେଇଥିଲେ।
ତେବେ ସେଇ ଯୋଉ ଅବଷ୍ଟାକଲ କଥା ଯଦି କହିବା, ଟିକେ ସେପ୍ର ଯୋଉ ଗ୍ରାନାଇଟ୍ କିମ୍ବା ପଥରଟି ବର୍ତ୍ତମାନ ଅବଷ୍ଟାକଲ, ବର୍ତ୍ତମାନ ତାକୁ ଗୋଟିଏ ସେ ଭିତରକୁ ପଶିବେ, ସେଇ ପ୍ରଚେଷ୍ଟା ବର୍ତ୍ତମାନ ଜାରି ରହିଛି କହିଲେ ଭୁଲ ହବ ନାହିଁ। ତେବେ ବର୍ତ୍ତମାନର ଯାହା ପ୍ଲାନ୍ ହଉଛି, ସେ ପଥରକୁ ଓଭରକମ୍ କରି ସେଇ ପାଖରେ ଯଦି କୌଣସି ସ୍ଥାନରେ ମାଟି ଅଂଶ ରହିଛି, ସେଇ ମାଟି ଅଂଶକୁ କାଟି ଭିତରକୁ ପଶିବା ପାଇଁ ଗୋଟିଏ ଦେଶୀ ଉଦ୍ୟମ ବର୍ତ୍ତମାନ କରାଯାଉଛି।